ବୟସ ହେଲାଣି, ବାହା ହେବାକୁ ମନ ଉଚ୍ଛନ। ଏମିତି ବି ନିଜ ରାଜନୈତିକ କ୍ୟାରିୟରକୁ ନେଇ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛନ୍ତି। କେତେବେଳେ କେଉଁ କଥା, ବିଧାୟକ ପଦରେ ଥାଇ ବାହା ହେଲେ ଖେଳ ଖତମ। ଏମିତି କିଛି ବୋଧହୁଏ ପ୍ଲାନ୍ କରି କଟକ ବିବାହ ପଞ୍ଜୀକରଣ କାର୍ଯ୍ୟାଳୟରେ ଆବେଦନ କରିଛନ୍ତି ତିର୍ତ୍ତୋଲ ବିଧାୟକ ବିଜୟଶଙ୍କର ଦାସ। ଗତ 21 ତାରିଖରେ ବିବାହ ପାଇଁ ସେ ଆବେଦନ କରିଛନ୍ତି।
ମ୍ୟାରେଜ୍ ଆପ୍ଲିକେସନ୍ ହେଇଛି 21/9/23। କିଛି ମ୍ୟାରେଜ୍ ଆପ୍ଲିକେସନରେ ଓନ୍ଲି ଏଇଟା ରେସିଡେଣ୍ଟ ବୋଲି ଦର୍ଶେଇଛନ୍ତି। ଆଉ ହଁ, ମ୍ୟାରେଜ୍ ତ ବୋଥ୍ ପାର୍ଟି ଆପ୍ଲାଏ କରିବେ ନା, ଆଉ ତ ଜଣେ ଆପ୍ଲାଏ କରିପାରିବନି। ଆମର ବର୍ତ୍ତମାନ ଅବଜେକ୍ସନ୍ ଇନଭାଇଟ୍ କରାହେଇଛି ମାସେ ଭିତରେ। ସେକ୍ସନ୍ 5ରେ ଆପ୍ଲାଏ ହେଇଛି, ତେଣୁ ମାସେ ପରେ ଯାହା ହେବ। ଯାହା 21/9ରୁ ହେଇଛି, 21/10।
ସୋମାଲିକାଙ୍କ ସହ ପ୍ରେମ ସମ୍ପର୍କକୁ ନେଇ ଚର୍ଚ୍ଚାରେ ଥିବା ବିଜୟ ଆଉ ସେ ପୁରୁଣା ପୃଷ୍ଠା ଖୋଲିବାକୁ ଚାହୁଁନାହାନ୍ତି। ତେଣୁ ସୋମାଲିକାଙ୍କ ବଦଳରେ ଅନ୍ୟ ଜଣେ ଯୁବତୀଙ୍କ ସହ ବିବାହ ପାଇଁ ସେ ଆବେଦନ କରିଛନ୍ତି। ନୂଆ ଯୁବତୀ ଖୋଜୁଛନ୍ତି ତିର୍ତ୍ତୋଲ ବିଧାୟକ। ତେବେ କିଏ ସେହି ଯୁବତୀ, କାହାକୁ ବିବାହ କରିବେ ବିଜୟ, ତାହା ଯଦିଓ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଏକଥା ସତ ଯେ ବିଜୟ ଆଉ ଏକ ଇନିଂସ ଖେଳିବାକୁ ଯାଉଛନ୍ତି। ବିବାହକୁ ନେଇ ଚର୍ଚ୍ଚାରେ ଥିବା ବିଜୟ ଶଙ୍କରଙ୍କୁ ନେଇ ଗୋଟିଏ ସମୟରେ ରାଜ୍ୟ ରାଜନୀତିରେ ହଲଚଲ ହୋଇଥିଲା। ତାଙ୍କ ନାଁରେ ସିଧା ଅଭିଯୋଗ ଆଣିଥିଲେ ଯୁବତୀ ସୋମାଲିକା। ଏପରିକି ତାଙ୍କର ଏକାଧିକ ମହିଳାଙ୍କ ସହ ସମ୍ପର୍କ ଥିବା କଥା କହି ଚର୍ଚ୍ଚାକୁ ଆସିଥିଲେ। ଏହାକୁ ନେଇ ଜଗତସିଂହପୁର ଜିଲ୍ଲା ରାଜନୀତିରେ ବଡ଼ ପ୍ରଭାବ ମଧ୍ୟ ପଡ଼ିଥିଲା। ବିରୋଧୀ ଏହାକୁ ବଡ଼ ପ୍ରସଙ୍ଗ କରି ମହିଳାଙ୍କୁ ଶାସକ ଦଳର ବିଧାୟକଙ୍କର ଇଏ କି ସମ୍ମାନ କହି ବିଜୟଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ସେଇଦିନୁ ବିଜୟଙ୍କୁ ଅଣଦେଖା କରିଆସୁଛି ବିଜେଡି। ଯଦିଓ ଏହାକୁ କେଉଁଠି ନା କେଉଁଠି ମ୍ୟାନେଜ କରିବାରେ ଦଳ ସଫଳ ହୋଇଛି, ତେବେ ତାଙ୍କ ଦେହରେ ଲାଗିଥିବା କଳଙ୍କର ଦାଗ ଏଯାଏ ଲିଭିପାରୁନି। ଆସନ୍ତା ନିର୍ବାଚନରେ ବିଜୟଙ୍କୁ ହଟାଇ ନୂଆ ଚେହେରାକୁ ସାମ୍ନାକୁ ଆଣିବାକୁ ଯୋଜନା କରୁଛି ଦଳ। Bureau report, Odisha Reporter.